ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସିଙ୍ଗର ସରୋଜ। ଗୋଟେ ବଢ଼ିଆ କଥା କହିବି, ଆଜି ଏକ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ଯାହାର ନାଁ ହେଉଛି ଅର୍ଣ୍ଣବ ଭକ୍ତି ଗୀତ। ଏଇ ଚ୍ୟାନେଲରେ ମୁଁ ବହୁତ ସୌଭାଗ୍ୟବାନ ମନେ କରୁଛି ନିଜକୁ ନିଜେ, କାହିଁକିନା ମୋତେ ପ୍ରଥମେ ସୁଯୋଗ ମିଳିଛି ଏଇ ଚ୍ୟାନେଲର ପ୍ରଥମ ଗୀତ ଗାଇବା ପାଇଁ। ଧନ୍ୟବାଦ ଦେବି ଆମର ଯିଏ ଚ୍ୟାନେଲ୍ ହେଡ଼୍ ଅଛନ୍ତି ଅଶୋକ ଭାଇଙ୍କୁ, ଆଉ ମୋତେ ସେ ମନେ ପକାଇଛନ୍ତି। ଆଉ ସୁନ୍ଦର ଭଜନଟିଏ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତରେ ପ୍ରସ୍ତୁତ ହେଉଛି। ସେଟାକୁ ମୁଁ ଗାଇବାକୁ ଯାଉଛି। ଖୁବ୍ ଶୀଘ୍ର ସେ ଅପଲୋଡ଼ ହେଇକି ରିଲିଜ୍ ହେବ। ଆଣ୍ଡ ଏଇ ଚ୍ୟାନେଲରେ ଆପଣ ଅନେକ ଗୁଡ଼ାଏ ଗୀତ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। ଚ୍ୟାନେଲର ପ୍ରୟାସ ଏଇଆ ଯେ ଯାହା ମୋତେ କହିଛନ୍ତି ଆମର ଚ୍ୟାନେଲ ହେଡ଼୍ ଅଶୋକ ଭାଇ କହିଛନ୍ତି, ଆମେ ଚେଷ୍ଟା କରିବୁ ଓଡ଼ିଶାର ଯେତିକି ଦେବାଦେବୀ ଅଛନ୍ତି, ଯେଉଁଠି ପ୍ରସିଦ୍ଧ ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତଙ୍କ ଉପରେ ଗୋଟେ ଗୋଟେ ଭଜନ ପ୍ରସ୍ତୁତ କରିକି ଲୋକମାନଙ୍କୁ ଶୁଣେଇବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ତାପରେ ପରେ ଆମେ ଚେଷ୍ଟା କରିବୁ ଭାରତରେ ଯେଉଁ ପ୍ରସିଦ୍ଧ ଦେବାଦେବୀଙ୍କର ପୀଠ ରହିଛି, ସେମାନଙ୍କୁ ମଧ୍ୟ ନେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଲାଙ୍ଗୁଏଜରେ ଗୀତ ପ୍ରସ୍ତୁତ କରିବୁ। ସେଟା ପଞ୍ଜାବୀ ହଉ କି ମରାଠୀ ହଉ କି ଯେକୌଣସି ରିଜନାଲ୍ ଲାଙ୍ଗୁଏଜ ହଉ, ଆମେ ଚେଷ୍ଟା କରିବୁ ପ୍ରସ୍ତୁତ କରିବା ପାଇଁ। ଏଇ ପ୍ରୟାସ ଗୋଟେ ଆରମ୍ଭ ହେଇଛି, ଭକ୍ତିର ଗୋଟେ ନୂତନ ମାର୍ଗ ଏଇ ଚ୍ୟାନେଲ୍ ଆପଣଙ୍କୁ ଦେଖେଇବ। ଚେଷ୍ଟା ଜାରି ରହିବ, ଆପଣମାନଙ୍କର ସହଯୋଗ ନିତାନ୍ତ କାମ୍ୟ। ତେଣୁକରି ଆପଣମାନେ ଅର୍ଣ୍ଣବ ଭକ୍ତି ଗୀତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ ଏଇ ଗୀତ ଯେଉଁ ଆସୁଛି ବର୍ତ୍ତମାନ, ସେ ଗୀତକୁ ଉପଭୋଗ କରିବା ପାଇଁ ଏବଂ ସେ ଭାବରେ ବୁଡ଼ିଯିବା ପାଇଁ। ପବିତ୍ର ରଥଯାତ୍ରାରେ, ପବିତ୍ର ରଥଯାତ୍ରା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଏଇ ଚ୍ୟାନେଲ ଆପଣଙ୍କୁ ଭେଟିଦେବ। ସୋ ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ରିଲିଜ୍ ହେଲେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏବଂ ପୁନର୍ବାର ଅନୁରୋଧ କରିବି ଯେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।